ବର୍ତ୍ତମାନ ବୈତରଣୀ ନଦୀ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ସିନା ବନ୍ୟା ଜଳ ଖସୁଛି, ହେଲେ ତଳ ମୁଣ୍ଡକୁ ବନ୍ୟା ଜଳ ଘେରୁଛି। ଜିଲ୍ଲାର ଏବେ ବି 15ରୁ ଅଧିକ ପଞ୍ଚାୟତ ବନ୍ୟା ପାଣି ଘେରରେ ରହିଛି। ଚାଷବାସ ସବୁ ନଷ୍ଟ ହେଲାଣି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ବି ପାଣି ଘେରରେ ରହୁଛି। ଲୋକଙ୍କ ସମସ୍ୟା ବଢ଼ୁଛି। ହେଲେ ଯଦି ପୁନର୍ବାର ଲଘୁଚାପ ବର୍ଷା ହେଲା, ତେବେ ପରିସ୍ଥିତି ଅଣାୟତ୍ତ ହେବ। ଭଦ୍ରକ ଜିଲ୍ଲାର ମୁଖ୍ୟ ନଦୀ ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ଅଧିକ ଥିବାବେଳେ ଏହାର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, ନାଳିଆ, ତା ସହିତ ସମସ୍ତ ଖାଲଖମାର ନାଳମାନ ବନ୍ୟା ଜଳରେ ଭର୍ତ୍ତି ଅଛି। ତେଣୁ ଆଗାମୀ ଲଘୁଚାପ ବର୍ଷା ଭଦ୍ରକର ଚାଷ ଓ ବାସ ଉପରେ ବହୁ ପ୍ରଭାବ ପକାଇବ।
କାଲି ରାତିରୁ ଆମର କାଁପଡ଼ା, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର, ଆମେ ଗୋବିନ୍ଦପୁର କହୁଥିଲୁ ଯେ କାଲି ରାତିରୁ ନଈ ବଢ଼ି ଆସିଛି। ତେଣୁ ପ୍ରତ୍ୟେକ ବର୍ଷ ଏଠି ଦୁଇ ତିନିଟା ଲେଖା ବନ୍ୟା ହୁଏ। ସରକାର ଏଥିପ୍ରତି ନଜର ଦେଉନାହାନ୍ତି। ତେଣୁ କାଲିଠାରୁ ପାଣି ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ କି ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି। ତେଣୁ ଏଠି ଗୋ ଖାଦ୍ୟ ଏବଂ ରିଲିଫର ବନ୍ଦୋବସ୍ତ କରିବା ପାଇଁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ।
ଭଣ୍ଡାରୀପୋଖରୀ ବ୍ଲକର ତିନୋଟି ପଞ୍ଚାୟତ ନପଙ୍ଗ, ମାଳଦା, ରହଣିଆ, ଧାମନଗର ବ୍ଲକର ସାତଟି ପଞ୍ଚାୟତ ହସନବାଦ, କୋଠାର, ବମକୁରା, ଧୁସୁରୀ, ସାହସପୁର, ଅର୍ଜୁନପୁର, ଭଟ୍ଟସାହି, ତିହିଡ଼ି ବ୍ଲକର ଛଅଟି ପଞ୍ଚାୟତ ବୋଡ଼କ, ବିଲଣାବାରୋ ଓ ଶ୍ୟାମସୁନ୍ଦରପୁର, ବାରସର ଓ ଗୋବିନ୍ଦପୁର, ଚାନ୍ଦବାଲି ବ୍ଲକର ନଅଟି ପଞ୍ଚାୟତ ସୁନ୍ଦରପୁର, ଆରଡି, ନାନ୍ଦପୁର ଓ ଓଳଗ ଆଦି ପଞ୍ଚାୟତର ବହୁ ଲୋକମାନେ ପ୍ରଭାବିତ ଅଛନ୍ତି। ସେଠାରେ ଚାଷ ଓ ବାସ, ସାଧାରଣ ଧନଜୀବନ ଉପରେ ବ୍ୟାପକ ଭାବରେ ପ୍ରଭାବ ପକାଉଛି।
ବାରଶହ ପଞ୍ଚାୟତର ସମସ୍ତ ଚାଷ ଜମି କାଲି ରାତିରୁ ପାଣିରେ ପୁରା ବୁଡ଼ି ଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସୁବିଧା ନାହିଁ, ଗୋଖାଦ୍ୟ ନାହିଁ କି ରିଲିଫ ଖାଦ୍ୟ ମଧ୍ୟ ଏପର୍ଯ୍ୟନ୍ତ ଆସିକି ଆମ ପାଖରେ ପହଞ୍ଚିନି କି ଏଠି ଯେଉଁ ସ୍ଥାନୀୟ ସରପଞ୍ଚ ମାନେ ରହିଲେ, ସେମାନେ ବି ଏପର୍ଯ୍ୟନ୍ତ ଆସିକି ଆମ ସହିତ ଯୋଗାଯୋଗ କରିନାହାନ୍ତି। ବର୍ତ୍ତମାନ ଆମର ସମସ୍ତ ଚାଷ ଜମି ବୁଡ଼ି ଯାଇଛି ପାଣିରେ ଏବଂ ଗାଈ ଗୋରୁ ବି ସମସ୍ତେ ବନ୍ୟା ବିପନ୍ନ ଭିତରେ ସମସ୍ତେ ଅଛନ୍ତି ଏପର୍ଯ୍ୟନ୍ତ।
ଯଦି ଏହି ସମୟରେ ଆଉ ଗୋଟିଏ ଲଘୁଚାପ ହେଲା, ତେବେ ନିଶ୍ଚିତ ଭାବେ ଚାରୋଟି ବ୍ଲକ 60ରୁ ଅଧିକ ପଞ୍ଚାୟତର ଲୋକମାନେ ପ୍ରଭାବିତ ହେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଭଣ୍ଡାରୀପୋଖରୀ ଥିବାବେଳେ ସମସ୍ତ ବ୍ଲକରେ ଅଗ୍ନିଶମ ବିଭାଗ ସଚେତନ ଅଛି। ସମସ୍ତ ବ୍ଲକରେ ବିଡିଓ ଓ ତହସିଲଦାରଙ୍କ ସହ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସଜାଗ ଅଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।